ସିମ୍ପତି ଦେଖେଇ ମୋ ଗୋଡ଼ରେ ସେ ବାମ୍ ଲଗେଇଦେଲେ, ଆଉ ସେଇଠୁ ଆଣି ମୋତେ ମୋ ବେଡ଼୍ରେ ଶୁଆଇ ବି ଦେଲେ, ମୋତେ ବ୍ଲାଙ୍କେଟ୍ ଘୋଡ଼େଇ ଦେଲେ। ଆଉ ଯେତେବେଳେ ମୁଁ ତାଙ୍କୁ ତାଙ୍କ ହାତ ଧରି ମୋ ପାଖରେ ବସିବା ପାଇଁ କହିଲି, ସାଙ୍ଗେ ସାଙ୍ଗେ ସେଠୁ ଠିଆ ହେଇଗଲେ ଆଉ କହିଲେ, ମୋତେ ନିଦ ମାଡ଼ୁଛି, ମୁଁ ମୋ ରୁମ୍କୁ ଯାଉଛି। ଆଣ୍ଟି, ମୁଁ ତ ତାଙ୍କୁ ମୋ ପାଖରେ ବସେଇ ପାରିଲିନି, ତାଙ୍କୁ ମୁଁ ମୋ ନିଜର କରିବି କେମିତି?
ସାଥୀ ହରେଇଥିବା ପକ୍ଷୀ ପୋଷା ମାନିବାକୁ ପ୍ରଥମେ ପ୍ରଥମେ ଖୁବ୍ ଅମଙ୍ଗ ହୁଏ ନିଶା। କଥାରେ ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ
କିବା ଅସାଧ୍ୟ ମହୀ ତଳେ। ହବ।
ତୁ ବ୍ୟସ୍ତ କାହିଁକି ହେଉଛୁ? ତୋ ସାଙ୍ଗରେ ଆମ ପରିବାର ଅଛି, ମୁଁ ଅଛି। ତେଣୁ ଏ କାମ ଆମକୁ କେବେ ବି ବଳେଇ ଯିବନି ନିଶା।
ସତୀ କାଇଁ? ଆମେ ଏଠି ଏତେ ଖୋଜିଲେଣି, ହେଲେ ସେ ତାରଟା ହିଁ ମିଳୁନି।
ସବୁ ଭୁଲ ମୋର ଦିଦି, ସବୁ ଭୁଲ ମୋର। ମୁଁ ତ ଏଇ ସାମାନ୍ୟ ତାରଟାର ଦାୟିତ୍ୱ ନେଇପାରୁନି, ମୁଁ ପୁଣି ମାହିଙ୍କ ଦାୟିତ୍ୱ କ'ଣ ନେବି?
ସତୀ।
ଥାଉ ଦିଦି, ଖାଲି ମୋର ହିଁ ଦାୟିତ୍ୱହୀନତା ପାଇଁ ଆଜି ମାହିଙ୍କର ଏ ଅବସ୍ଥା ହେଇଛି। ସିଏ ଦେହ ହାତ କୁଣ୍ଡେଇ କୁଣ୍ଡେଇ ଗଡ଼ିଗଲେ, କିନ୍ତୁ ମୁଁ କିଛି ବି କରିପାରିଲିନି। ଆଉ ଏପଟେ ତମେ ମୋତେ ସାମାନ୍ୟ ତାର ଖଣ୍ଡର ଦାୟିତ୍ୱ ଦେଇକି ଯାଇଥିଲ, କିନ୍ତୁ ମୁଁ କ'ଣ କଲି? ମୁଁ ତାକୁ ବି ହଜେଇ ଦେଲି।
ମତେ ଗୋଟେ କଥା କହିଲ, ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ?
ନିଜଠୁ ବି ଅଧିକ।
ବାସ୍, ସବୁ କିଛି ତାଙ୍କ ଉପରେ ଛାଡ଼ିଦିଅ। ସତୀ, ଏ ଦୁନିଆଟା ବଡ଼ ବିଚିତ୍ର। ଦେଖିବାକୁ ଗଲେ ଖୁବ୍ ସରଳ, ଆଉ ପୁଣି ଦେଖିବାକୁ ଗଲେ ଖୁବ୍ ଜଟିଳ। ସେଇଥିପାଇଁ ଆମେ ଆମର ସବୁ ସମସ୍ୟାକୁ ତାଙ୍କ ଉପରେ ଛାଡ଼ିଦେଇ ହାତ ଟେକିଦେଲେ ସିଏ ଆମର ସବୁ ସମସ୍ୟାକୁ ତାଙ୍କ ନିଜର କରିନିଅନ୍ତି।